ତ ଭିଡ଼ିଓ ଆରମ୍ଭ କରିବ ମୋ ବୋଉ।
Hi, hello.
ନମସ୍ତେ।
ନମସ୍ତେ।
ଆଶା କରୁଛୁ
ଆଶା କରୁଛୁ ଭଲରେ ଥିବ ସମସ୍ତେ।
ନୂଆ ଭିଡ଼ିଓ, ଶାନଦାର ଭିଡ଼ିଓ, ଜବରଦସ୍ତ ଭିଡ଼ିଓକୁ
welcome.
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 Welcome, ସୁସ୍ୱାଗତମ। ତ ଭିଡ଼ିଓ ଆରମ୍ଭ ହେଇଗଲା। ସକାଳୁ ସକାଳୁ ବୋଉ ଖାଇବାକୁ କ'ଣ ଦେବୁ କହ ଫାଷ୍ଟ, ତାପରେ ଆମେ ଆଗକୁ ବଢ଼ିବା।
କ'ଣ ଖାଇବୁ? ଚକୁଳି ପିଠା ଖାଇବୁ।
ଚକୁଳି ପିଠା ଆଉ?
କ୍ଷୀର।
ଆଉ?
ଆଉ କିଛି ନାହିଁ। ରୁଟି, ରୁଟି।
ତ ଚକୁଳି ଆଚ୍ଛା, କାଲି ରାତିର ଚକୁଳି, କାଲି ରାତିର
କାଲି ରାତିର ରୁଟି। ରୁଟି।
ରୁଟି ଆଉ କାଲି ରାତିର କ୍ଷୀର?
ନା।
ଆଉ ନଗଦ କ୍ଷୀର। ତ ଖାଇକି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ନେକ୍ସଟ ପ୍ରୋଗ୍ରାମ କ'ଣ କହ?
ଯିବା ବାରିକି।
ବାରିରେ
କଣ୍ଟା ଫଳ ପୋକ ପୁରା ଝିଣି ଦେଇଛନ୍ତି। ଯିବା ଦେଖିବା ଆଉ ଦେଖିକି ଆଣିବା ଦୁଇଟା, ଆଉ ପିଆଜ ଫିଆଜ ଦିଟା ତାଡ଼ିବା, ଆସିବା। ଆଉ କଲରା ଅଛି।
ଆଉ?
ହଁ, ଅମୃତଭଣ୍ଡା ଅଛି, ପାଚିଛି ତିନିଟା ନା ଚାରିଟା।
ଚାଲ ଖାଇଦେବା ଟିକେ, ତାପରେ ସିଆଡ଼େ ଯିବା।
ହୁଁ।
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 ଦେଖ, ସକାଳ ଜଳଖିଆ। ନେ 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 କହିଲେ ତୁ ଟିକେ ଆସିବୁ, ନହେଲେ ଆସିବୁନୁ। ଏରେ ଗାଲୁଆ। ତ ବୋଉ ବର୍ତ୍ତମାନ ଦେଖେଇବ କିଆରିରେ ପୋକ ଶହେ ଶହେରେ ହେଇଯାଇଛନ୍ତି।
ଦେଖୁନ କେମିତି ଖାଲି ଝିଣି ଦେଇଛନ୍ତି ସବୁ।
ହଁ।
ପୁରା ଝିଣି ଦେଇଛନ୍ତି।
ସବୁ।
ଏଇ ପତର ସହ ଖାଇଗଲେଣି ପା।
ହଁ।
ଆଉ ଏଇରା ହୁଁ।
ଏତେ ଭୟଙ୍କର ପୋକ ଏଗୁଡ଼ାକ। ଏଇମାନେ ଯାଇକି ଟମାଟୋ ଖାଇ ଦଉଛନ୍ତି କି?
ଆଉ ନା ନା, ଟମାଟର ଖାଇବେନି।
ହଁ।
ଏଇଟା ଖାଲି ଏଇ କଣ୍ଟା ଫଳ ଖାଇବେ।
ଖାଲି କଣ୍ଟା ଫଳ ଖାଇଦେବେ। ଦେଖାଯାଉନି ଫଳ ତ ଆଉ।
ନା, ଆଉ କଣ୍ଟା ଫଳ ନାହିଁ। ୟାପରେ ଔଷଧ ପକେଇନେ ହବ କଣ୍ଟା ଫଳ।
ତାହେଲେ ବାପାଙ୍କୁ କହିଦେବ ଔଷଧଟା ଟିକେ ମାଡ଼ କରିଦେବେ। ଆଉ
ଆଜି ପକେଇବେ ଯାହା ନେବେ।
ଆଉ କ'ଣ କହୁଥିଲି, ଏଗୁଡ଼ା ହେଇଛି ନା ହେଇନି?
ନା, ଏଗୁଡ଼ା ହେଇନି।
ଏଇଟା କୋଉଦିନ ଉପୁଡ଼ା ହବ?
ଏଇଟା ଆସିନେ ଦେଖିବା ଆଉ।
ହଁ। ହଁ।
ଆସିନେ ଆଉ।
ଦେଖିବା, ଗୋଟେ ଉପାଡ଼ିକି ଦେଖିବା।
ଉପାଡ଼ି ପାରିବୁନି।
ହଁ, ଏତେ ଟାଇଟ୍ କଣ ଲୋ?
ଚାଲ।
ହଁ।
ଏଇଠି ଉପାଡ଼ି ଦଉନୁ ଗୋଟେ।
କୋଉଠୁ?
ଏଇଠି।
ଏଇଟା ପଛ ଲଗା।
ହଁ, ପଛ ଲଗା ଦେଖିବୁ।
ନା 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 ନା, ବୋ ଉପାନା ଉପାନା ହଉନି, ଉପାନା ଲୋ, ଉପାନା ଲୋ, ହେଲାଣି ଲୋ। କହୁଛି ହେଇନି, ହେଲାଣି।
ସେ ଆଗେ ନଗା ହେଇଥିଲା, ଇଏ ତା ହାତ କରି ନଗେଇଥିଲି।
ବାପା ପିଆଜ ଅଧା ଉପାଡ଼ି ଦେଇକି ଯାଇଛନ୍ତି।
ଯାଇଛନ୍ତି। ମୁଁ କହିନି ଥାଉ ଥାଉ।
ଟମାଟୋ ହେଇ।
ହଁ ବା।
ଟମାଟୋ।
ଏଇଠି।
ବାহ ବୋଉ, କେଡ଼େ ସୁନ୍ଦର ପିଆଜ ହେଇଛି ଲୋ। ଉପାଡ଼େ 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 ଉପାଡ଼େ। ଆ ଭୟଙ୍କର ହେଇଛି ପିଆଜ, ବୋବାଲ ପିଆଜ ମସ୍ତ। ୱା ୱା, ବା ଭାଇ ବା, କେଡ଼େ ସୁନ୍ଦର ପିଆଜ ହେଇଛି। ଟମାଟୋଟା ଥାଉ। ଏଥିରେ ଟମାଟୋ ଅଛି ଲୋ ବୋଉ।
ଟମାଟର ମୁଁ ନଗେଇଛି, ଆଉ ନାହିଁ ନା।
ଓ ଏଇଟା ବାବାରେ ବାବା, ଏଗୁଡ଼ା ଟିକେ ଟେକି ଦେଲେ ସବୁ ପାଚନ୍ତା ଭଲସେ। ଆପଣଙ୍କୁ କହିବୁ ନା ଟିକେ ଟେକି ଦେବେ।
ବାପା କାହିଁ ଟେକିବେ, ମୁଁ ଟେକିଦେବିନି କି?
ହଉ, ତୁ ଓପାଡ଼ିଲୁ ଏଇଟା ଆଗେ ଓପାଡ଼େ ଏରା ହେଇ।
ଏଇ ବା, ଏଇ ଝାଟି ଅଛି ଏଇଠି।
ଚାଷୀ ଏମିତି ପିଆଜ କରିପାରିବେନି, ତୁ ବୋଉ ଯୋଉ ଭଳିଆ ପିଆଜ କରୁଛୁ। ହଁ, ଏପଟେ ଟମାଟୋ ପିଆଜ ଏମିତିଆ ହେଇଛି, ଚାଷୀ ବି ଏମିତିଆ ପିଆଜ କରିବେନି। ଦେଖୁଛ ତ, ମୁଁ ମିଛ କହୁନି ଭାଇ, ଦେଖ ତମେ ନିଜେ ଦେଖ, କେଡ଼େ ସୁନ୍ଦର କେଡ଼େ କେଡ଼େ ପୁଆ ହେଇଛି ନାନୀ। ବାহ, ଆରଥରକ ପିଆଜ ହେଇନଥିଲା ଭଲ, ରସୁଣ ଭଲ ହେଇଥିଲା। ଏଇଟା ଛିଡ଼ିଗଲା। ଏଥର ଭଲ ପିଆଜ ହେଇଛି ରେ, ଏକ ନମ୍ବର ପିଆଜ। ସାଇଁ ବେଶୀ ଖାଇ ହେଲାନି, ମୁଁ ଭାବିଲି ପିଆଜ ଭଲ ହବନି।
ନା, ସାଇଁ ତ ଏ ବର୍ଷ ବାହାରିବ।
ବାহ, ୟା ତଳେ ବି ଅଛି। ଭାଇ, ଦେଖ, ତମେ ଖାଲି ଦେଖ, ଦେଖୁଛ ତ? ଦେଖ କେତିକି ଦିଟା ଗଛ ଲାଗିଥିଲା, ଆଉ କେତେ ଫଳ ହେଇଛି। ବାহ।
ଓ, ଏଇଟା ଟାଇଟ୍ ହେଇଯାଇଛି।
ଦେଇଦେନି ଆମ ବୋଉ ପାଖକୁ ଦିଟା।
ହଁ, ଦେଇଛୁ?
କରିକି।
ଓହୋ, ସେ ଯୋଉଟା ଦେଇଥିଲୁ ତୁ ଆମରି ଇଏ ଦେଇଥିଲୁ?
ଆମରି ପିଆଜ।
ଉଫ୍, ଭଲ।
ଆମରି ପିଆଜ।
ମତେ ପଚାରିଲେ ଏଇଟା ଆମ ପିଆଜ, ମୁଁ କହିଲି ନା, ଘରକୁ ଆସିଥିଲା କିଏ ଦେଇଥିଲେ ବୋଧେ, ଦେଇଛନ୍ତି।
ନା, ଆମରି ପିଆଜ, ମୁଁ ଉପାଡ଼ିକି ଦେଇଥିଲି।
ଦେଖ ବୋବା, ମସ୍ତ ହେଇଛି। ଏବେ ଆମେ ଅମୃତଭଣ୍ଡା ପାରିବା। ପାଚିଛି ଅମୃତଭଣ୍ଡା, ଦେଖ ବୋଉ, ଏଇ ଗଛ କି ବାତ୍ୟା ହେଇଥିଲା ତ?
ସେଇ ଯୋଉ ଇଏ ବାତ୍ୟା କଣ କଣ ଗୋଟେ କହିଲୁ, କି ବାତ୍ୟା?
ବାତ୍ୟାରେ
ନା ନା।
ଏ ଗଛ ନଷ୍ଟ ହେଇଯାଇଥିଲା, ହେଲା, ତଳେ ପଡ଼ିଗଲା। ଭିଡ଼ିଓ ଆପଣ ଦେଖିଥିବେ, ଆମେ ବାପ ପୁଅ ମିଶିକି ସବୁ ତୋଳୁଥିଲୁ। ତାପରେ ତାକୁ ବାପା ସାଇଜ୍ କରି ଉଠେଇଦେଲେ। ଉଠେଇକି ବାନ୍ଧା ବାନ୍ଧି କରି ରେଡ଼ି କରିଦେଲେ। ଦେଖ ଏଇଖୁଣା କେତେ ବଡ଼ ବଡ଼ ସାଇଜ୍ ଦେଖୁଛ ତ? ବାহ, ଦେଖୁଛ ତ?
ସେଇ ଗଛରେ ଦିଟା ନା ତିନିଟା।
ଧରିପାରିବୁ ନା? ପକେଇବୁନୁ। ଦେଖ କେତେ ସୁନ୍ଦର, ପୁଣି ଛେକ ଆସିଲାଣି। ଯତ୍ନ ନେଲେ ସବୁ ହବ। ଅମୃତଭଣ୍ଡା ଗୋଟେ ହେଲ୍ଦି ପରିବା, ମାନେ ହେଲ୍ଦି ମାନେ ଗୋଟେ ଜବରଦସ୍ତ ପରିବା, ଜବରଦସ୍ତ। ବୋ, କାକୁଡ଼ି ହେଇନି ସେ ଗଛରେ? I ସେଇଠୁ ତୋଳିଆ ପାଚିଲା ଅମୃତଭଣ୍ଡା। ଏଇଠି ଦେଖ ଆମ୍ବ ଦେଖାଉଛି, ଦେଖାଉଛି, ଦେଖ ଏଇ ଆମ୍ବ ଦେଖ, ଦେଖାଗଲା? ଏଇ ଦେଖ ଆମ୍ବ। ଆର ବର୍ଷ ଏଥିରେ 2ଟା ଆମେ ଖାଇଥିଲୁ। ଏପଟେ ଦେଖ ଆମ୍ବ, ବୁଝିଲ? ଅମୃତଭଣ୍ଡା ଦେଖିବ, ଏଇ ଦେଖ ପାଚିଛି। ବୋଉ ଆସେ। ଶାଗ ଦେଖ ତ, ସୁନସୁନିଆ ଶାଗ କେମିତି ଛନଛନିଆ ହେଇଛି। ତିନି ଚାରିଟା ହେଇଛି ଲୋ ବୋଉ। ହୁଁ।
ଧରିପାରିବୁ ନା?
ରହ। ରହ। ଯୋଉଟା ପାଚିଛି ଖୋଲ, ଯୋଉଟା ଅଧା ପାଚିଛି ତାକୁ ଝଡ଼ା।
ଏଇ ଦିଟା।
ଏଟା ନଷ୍ଟ ହେଇଯାଇଛି।
କାଇଁ, କଣ ନଷ୍ଟ ହେଇଛି?
ହୁଁ, ନଷ୍ଟ ହେଇଛି। ଆଉ ସେ ବଡ଼ ବଡ଼ ଥାଉ, ମୁଁ ପାରିଦେବି।
ଥାଉ, ସେ କାଲି କରିବା।
କଣ କହିଲୁ?
କେମିତିଆ ଗଛରେ ଗୋଟେ ଭେଣ୍ଡି ହେଇଛି ଦେଖୁଛୁ?
କେମିତିଆ ଗଛ? ମୋ ଆଖି ଉଠିବା ଦିନ ତ ମୁଁ ଏମିତିଆ ଭେଣ୍ଡି ଗଛ ଦେଖିନି। ଭେଣ୍ଡି, ଏଟା ଭେଣ୍ଡି ଗଛ କୋଉଠି ଅଛି? ଭେଣ୍ଡି ଫଳ ଗଛ ମାନିବାକୁ ପଡ଼ିବ। ଦେଖ ଭେଣ୍ଡି ମାଟି ଭିତରୁ। ଏବେ ଆମେ ଚାଲିଲୁ ବାରି ପଛପଟକୁ। ଦେଖିବ ଗୋଟେ ଜିନିଷ।
ଭେଣ୍ଡି ହେଲାଣି।
ଦେଖ ସେପେଟା, ଦେଖ ସେପେଟା, ସପେଟା ଦେଖିଲ? ସପେଟା ଚାରିଟା।
ଚାରିଟା ହେଇଛି, ତିନିଟା ମୁଁ ଦେଖିଛି।
ମୁଁ ଚାରିଟା ଦେଖିଛି। ଆ।
ସବୁ ଅଲଗା କର ହଉଛି ଆଉ।
ସିଏ ଲାଗିକି ରହିବ।
ସେପଟ ଗୁରା ରୁହେନି ନାଇଁ କି?
ନେ, ହେଇ ହେଇ ଆଣେ।
କାଇଁ କାଇଁ?
ଏଇଟା ବା।
ଏଇଠି ଦେଖିଦିଏ ଟିକେ ଆଉ।
ସେଇଠି ଗୋଟେ ଅଛି। ତୁ ଯେତେବେଳେ ଆସୁଛୁ ତୋତେ କାହିଁ କଲରା ଦେଖାଯାଉନି, ମୁଁ କିଛି ବୁଝିପାରୁନି।
କେଜାଣି।
ହଁ।
କେଜାଣି।
ଏଇଟା ଗୋଟେ ଆଣେ, ଏଇଟା।
ଏଇ ପୋକଟାକ?
ହୁଁ, ଏଇଟା ତ ଛୋଟିଆ ଆଉ ବକଟ କଣ ତା ପାଚି ଯାଉଛି, ନଉନୁ। ଏ ଦେଖ, ପାଚି ଯାଉଛି, ନଉନୁ। ଏଇଟା ଆଣେ, ଏଇଟା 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 ନେ, ଏଇଟା।
କୋଉଟା?
ଏଇଟା।
ଏଇଟା?
ହୁଁ। ନଉନୁ ବୋଲି ପାଚି ଯାଉଛି କଲରା। ଆଉ।
ନେ।
ମୋର ବୋଉ ଗଛ।
କାହା ଗଛ ଏଟା? ତ ବୋହୁ ଗଛ, ତ ବୋଉ ଲଗେଇଥିଲେ। ଏଇ ନେ ନେ।
ଦଉନୁ।
ଏଇ ଆଉ ନେବୁ? ଏଇଟା ହବ। ଏଇ ନେ, ଏଇ।
ଏଇଟା ପାଚି ଯାଇଛି, ଏଟା ଥାଉ, ପଥାଉ।
ହୁଁ।
ଦେ।
ନଉନ। ତଳକୁ ନଇଗଲା, ମୋ ମୁଣ୍ଡ କାଇଁ ବୁଲେଇ ଦଉଛି କହନି।
ମୋ ମୁଣ୍ଡ ସବୁ ବୁଲେଇ ଯାଉଛି।
ହଁ।
ମୁଣ୍ଡ ବୁଲେଇ।
ମାଲୋ।
ଖରା ଆଉ ହାଡ଼େ ନାହିଁ କିଛି।
ଇଆଡ଼େ କିଛି ନାହିଁ, ଇଆଡ଼େ ଖାଲି ଗଛ, ମନ୍ଦାର ଗଛ, ନେଉଆ ଗଛ, ଏଠି ନେଉଆ ଗଛ, ଏଠି ମନ୍ଦାର ଗଛ, ଏଠି ମଲ୍ଲି ଗଛ, ସେଠି ମନ୍ଦାର ଗଛ। ଚାଲ, ଏ ବର୍ଷ ହବନି।
ସେ ଗଛରେ ଆଇଲାଣି।
ଫୁଲ ଆସିଲାଣି।
କଡ଼ ବି ହେନ୍ଦି ହେଲାଣି।
ଚାଲ, ଏ ଗଛରେ ହବନି ଆଉ, ଖାଲି ବଢ଼ିଲା ଆଉ ତ କାଟିଲେ ବୋଲି ଟିକେ ଯାହା ଏତିକି ହେଇଛି। ଚାଲ ଭାଇ, ପଳେଇବା। ମୋତେ କାଟିକି ଦେ, ମୁଁ ଖାଇବି ଅମୃତଭଣ୍ଡା। ରସୁଣ ଯାକ ବାପା ବୋଉ ଲାଗିକି ତାଙ୍କର ହାଣି ହାଣି ଦେଲେ। ମୁଁ ଭାବୁଥିଲି ଆଉ କିଛି ଦିନ ପରେ ହବ ବୋଲି, ଛାଡ଼ିଦେଲି। ଦେଖିଲା ବେଳୁ ରସୁଣ ସେତେ ମାନେ
ସେଇଟା ହେଇଛି।
ହେଭି କାହିଁ ବାହାରିଲାନି।
ତଥାପି ଏଇଠି ଗୋଟେ ପ୍ରକାର ଇଏ।
ହଁ।
ଏଇ ରସୁଣ ଭଲ ହେଇଛି।
ନା, ଆର ବର୍ଷ ଭଲ ହେଇଥିଲା।
ଏ ବର୍ଷ ଟିକେ
ଆର ବର୍ଷ ୟାଠୁ ବେଟର ହେଇଥିଲା। କାଇଁ, ଇଏ କ'ଣ? ଇଏ କ'ଣ? ଏ କିଛି ନୁହଁ ଇଏ।
ନା ବା।
ଆର ବର୍ଷ ଯୋଉ ଭଳିଆ ହେଇଥିଲା, ବଡ଼ ବଡ଼ କୋଳା। ହଁ, କାଇଁ, ୟାକୁ ବାନ୍ଧିକି ରଖିବାକୁ ପଡ଼ିବ ବୋଧେ।
ହଁ, ପାଳରେ ଇଏ ସବୁ ନଗେଇଛନ୍ତି। ଏଇ ସେଇଭଳିଆ ହେଇଛି।
ଛୋଟିଆ ଛୋଟିଆ।
ହଁ, ଆମର ଟିକେ
ବଡ଼ ହେଇଛି। ଏ ଟିକେ ଖତ ଫତ ଦେଇ କରିଛ ଆଉ। ବାପା କୁଆଡ଼େ ଗଲେ? ସେପଟେ ଯାଇଛନ୍ତି। ହଁ, ଦେଖୁନୁ, କରିଦେବେ। ତୁ କାହିଁ ନଇଛୁ? ଛାଡ଼ିଦେ ନା, ଛାଡ଼ିଦେ, ଛାଡ଼ିଦେବୁ ତୁ, ଛାଡ଼ିଦେ, ଛାଡ଼।
ଏଇ ଗଛ ଗୁଡ଼ା ନଗେଇକି ବେକାର।
ହୁଁ।
ଏଇ ଯୋଉ ଗଛ ଗୁଡ଼ା।
କ'ଣ ପାଇଁ? ସେ ଯୋଉ ଗଛ ଲଗେଇଲେ, ଏଥିରେ ଟମାଟର ହେଲାନି। ମୋ ବୋଉ ଯୋଉ ଗଛ ଲଗେଇଲା, ସେଥିରେ ଟମାଟର ଦିଟା ବାହାରୁଛି। ଏଇ ତାଙ୍କର କ'ଣ ଘାଉ ଘାଉ କଲେଣି ଆଡ଼େ। ଏଇ ବାପା ଆସିଲେଣି ତୋଳିବେ। ବାଇଗଣ ବି ହେଇଛି ଯେ ଥାଉ, ପରେ ତ।
ସେ
ହୁଁ।
ଆଣେ ସେଇଆ।
ଏଇଟା ଧୋଇକି ଭିତରେ ପୁରେଇବୁ।
ହଁ।
ଏଠି ପିଆଜ ଦିଟା ରହିଯାଇଛି ଆ ଭିତରେ।
ହଁ।
ବୁଝିଲି ନା, ଆଉ ନାହିଁ।
କିଲୋ ଖଣ୍ଡେ ହବନି କି?
କିଲୋ ଟିକେ କମ୍ ହବ।
ନା, ଦେଇକିନି ତୋ ବାପା ଠିକ କହିବେ।
ବାପା ଗଛ ଟମାଟୋ, ବୋଉ ଗଛ ଟମାଟୋ। ବାପା ଗଛ ତ ଟମାଟୋ ହେଲାନି, ସବୁ ପଚିଲା, ମଲା, ଧେଡ଼ରା।
ଗୋଟେ କିଏ ଆଇନି।
ଧେଡ଼ରା ମେଢ଼ରା ସବୁ ବାହାରିଲା। ଏ ଗଛ ଭିଡ଼ିବ ହେଇ ଆଣିଲୁ ଖାଇବା ଆଉ। ଆଉ ରସୁଣ ଗୁରା ଇଏ କରିଦିଅ।
ରସୁଣ ଅମଳ କରିବୁ ଯଦି।
ଦେଖନି, କିଲେ କନ୍ଦର ହବନି।
ଯାହା ସେ 20 ଟଙ୍କା ନା 10 ଟଙ୍କା ଦେଇକି ତଳେ ଆଣିଥିଲି, ପଇସା ଉଠେଇବା।
କାଇଁ ତମର?
କାର ତୋର?
କହିଲେ 20 ଟଙ୍କା।
ଆର ବର୍ଷକୁ ଟିକେ ରସୁଣ ଶୀଘ୍ର ଲଗା ହବ ହେଲା। ରସୁଣ ଲଗେଇବାଟା ଲେଟ୍ ହେଲା ବୋଲି ମୁଣ୍ଡା ବଡ଼ ହେଲାନି। ଯାହା ହେଇଛି ଆହୁରି ମୁଣ୍ଡା ବଡ଼ ହେଇଛି। ତୋ ବୋଉ ନଗେଇଥିଲା, ତୋ ବୋଉକୁ କହ ଅମଳ କରିବ।
ସବୁ ମିଶି ମୁଶାଇ କରିବେ।
ଆଉ ମୋ ବୋଉ ତ ଯାଇକି ସ୍କୁଲରେ ସେ ହେନେ ଅମଳ କରିଥାନ୍ତା।
ତମ ବୋଉର ସକାଳିଆ ସ୍କୁଲ ହେଇଯାଇଛି ସାଢ଼େ 6ଟା।
ସାଢ଼େ 7ଟା।
6:30।
6:30।
7:30 ନାହିଁ।
ଗଲା, ଏଇଠି ଗୋଟେ ଚିରିଗଲା। ଏଇ ଖେଞ୍ଚାଟା ଦେଇନି, ଏଇଠି ରସୁଣଟା ରହିଯିବ।
କୋଉଠି?
ରସୁଣ ରେଟ୍ ଯୋଉ ଭଳିଆ।
ଏଇଖିଣା ରସୁଣ ରେଟ୍ କମିଯାଇଛି।
କେତେ ଏଖଣା?
ଏଇଖିଣା 100 ଟଙ୍କା ବଡ଼ ରସୁଣଟା।
କ'ଣ ଏତେ ଘୋଘା କଲେ, ଦେଖିଲା ବେଳକୁ ରେଟ୍ କମିଗଲା।
ଫେର ରେଟ୍ ହବନି କି? ଆମର କ'ଣ ଏଇଖିଣା ଖିଆ ହବ କି ଦେ।
ଏପଟେ ବୋଉ ବସେଇ ଦେଇଛି ଭାତ ଡାଲି, ସେପଟେ କାର୍ଯ୍ୟକ୍ରମ ସବୁ ମିଶି ମିଶାଇ ଚାଲିଛି। ଆଉ ଘରେ ତ କେହି ନାହାନ୍ତି। ଆସିଗଲା ସୁନ୍ଦରିଆ ସୁନ୍ଦରିଆ ଛନଛନିଆ ବାଡ଼ିର ଦେଶୀ
ଅନ୍ତୁରା, ଅନ୍ତୁରା।
ଅନ୍ତୁରା କ'ଣ? ଅମୃତଭଣ୍ଡା। ଆଉ 2 ଦିନ ଆଗରୁ ଆଣିବାର ଥିଲା ତାକୁ। ଭୟଙ୍କର ପାଚି ଯାଇଛି। ଦାନ୍ତ ଲଗେଇଲେ ଗଳି ଯାଉଛି। ଆମର ତିନିଟା ଅମୃତଭଣ୍ଡା ଗଛରେ ବର୍ତ୍ତମାନ ଅମୃତଭଣ୍ଡା ପାଚୁଛି, କିନ୍ତୁ ତା ଦେହରୁ ଗୋଟେ ଅମୃତଭଣ୍ଡା ବହୁତ ମିଠା, ଯେଉଁଟା ଏବେ ସରିଯାଇଛି, ହେଇନି, ଏଇ ଲମ୍ବା ଲମ୍ବା ଗୁଡ଼ା। ଆଉ ଅମୃତଭଣ୍ଡା ଯେତେ ଅଧିକ ଖାଇବେ, ଡାଇଜେସନ୍ ସିଷ୍ଟମ୍ ହେଲ୍ଦି ରହିବ ପୁରା। ଠିକ୍ ନା ନାହିଁ? କଞ୍ଚା ହଉ କି ପାଚିଲା, ତରକାରୀରେ ଯେଉଁମାନେ ଖାଆନ୍ତି ସେଇଟା ବି ଭଲ। ଶାନଦାର ଜବରଦସ୍ତ ଲଞ୍ଚ। କଲରା ଭଜା, ଦଳାଦଳି। ତ ସାଙ୍ଗମାନେ, ଖିଆପିଆ ସରିଲା, ଏବେ ବାହାରିବି ଡ୍ୟୁଟି। ଆଉ ଆମର ଏଇ ଯେଉଁ ବି ସିଫ୍ଟ ଡ୍ୟୁଟି ଯେତେବେଳେ ମୋର ଚାଲୁଛି ନା, ମାନେ ସକାଳୁ ଉଠ, ଟିକେ ଜଳଖିଆ ପାନ କର, ଭିଡ଼ିଓ ଏଡ଼ିଟ୍ କର, ଭିଡ଼ିଓ ଛାଡ଼, ବହୁତ ସାରା ଟିକେ ଏପଟ ସେପଟ ହେଇକି ଯେଉଁ 2-4 ମିନିଟ୍, 5-10 ମିନିଟ୍ ଭିଡ଼ିଓ ବାହାରୁଛି ବାହାରୁଛି, ସାଙ୍ଗେ ସାଙ୍ଗେ ତାପରେ ଟାଇମ୍ ହେଇଯାଉଛି ଡ୍ୟୁଟି ଟାଇମ୍। ବି ସିଫ୍ଟରେ ଟୋଟାଲ୍ ଭିଡ଼ିଓ ବାହାରି କରିବାକୁ ଟାଇମ୍ ହେଉନି। ଆଉ ଏଇ ଯେତିକି ବାହାରିଛି ସେଇଟା ମାନେ ଏତିକି ମାନେ ବହୁତ କଷ୍ଟରେ ହେଲା, କାହିଁକିନା ଡ୍ୟୁଟିକୁ ମ୍ୟାନେଜ୍ କରିକି ହାଲକା ଫୁଲକା ଏ ଜିନିଷ ତ କମ୍ ସମୟ ଭିତରେ ଯେତିକି ଯାହା ବାହାରି କରିବା କଥା ବାହାରି କଲି। ଆଉ ଦେଖିବେ, ଭଲ ଲାଗିଲେ କରିବେ କମେଣ୍ଟଟି। ଆଉ ବାକି ଘରେ ତ ସେତେ ମେମ୍ବର ନାହାନ୍ତି ଯେ ଆମେ ଭିଡ଼ିଓ ଆହୁରି ଲମ୍ବେଇବା ଆଉ ଆହୁରି ଇଣ୍ଟରେଷ୍ଟିଂ ଆସିବ। ଆସିବ, ଆଗକୁ ଆଗକୁ ଆସିବ, ଅପେକ୍ଷା କରନ୍ତୁ। ବାକି ଯେତିକି ଯାହା ବାହାରୁଛି ଡେଲି ମୁଁ ଚେଷ୍ଟା କରୁଛି ଟିକେ ଅଧେ ଛୁଙ୍କି ଦେବାକୁ। ଯାହା ଲାଗିବ ଆଉ ଆଡ଼ଜଷ୍ଟ କରିନେବେ। ଆଉ ପୁଣି ଦେଖିବା କାଲିକି। ଆଉ ବାକି କେମିତି କ'ଣ ଲାଗିଲା ଭିଡ଼ିଓ କହିବେ, ଭଲ ଲାଗିଲେ କମେଣ୍ଟ ଟିକେ କରିବେ। ଚାଷବାସ ହେଉଛି ନା ନାହିଁ ଆପଣଙ୍କର କହିବେ, ଏମିତି ଅମଳ ହେଉଛି ନା ନାହିଁ କହିବେ। କ'ଣ କହିଲେ? ପିଆଜ ରସୁଣ ହେଲା। ବାକି ରହିଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.